ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, ଆଜି କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ମଞ୍ଚସ୍ଥ ହେବ। ଯାତ୍ରାର ଏକଦମ ସଠିକ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ନିଜ ସାଙ୍ଗମାନଙ୍କୁ ମଧ୍ୟ ଆମ ଭିଡ଼ିଓ ସେୟାର କରନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା।
ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ବାଲିଗରଡ଼, କାମାକ୍ଷାନଗର, ଢେଙ୍କାନାଳ। ଆଜି ଦ୍ୱିତୀୟ ରଜନୀ। ଆଜି ପୁଣି ଥରେ ସେଇ ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଖଜିରିଆକଟା, ଗୋଡ଼ିପାଟଣା, ଢେଙ୍କାନାଳ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସତୀ ମୁଁ 7 ଦିନର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ଆଠଗଡ଼ ଟାଉନ୍। ଆଜି ଚତୁର୍ଥ ରଜନୀ। ଆଜି ପୁଣି ଥରେ ସେଇ ନାଟକ ସିନ୍ଦୁର ହଜିଲା ଶୁଭ ରାତିରେ। ସ୍ୱପ୍ନ ମହଲ, ସ୍ଥାନ ପିତିରି ଛକ, ଢେଙ୍କାନାଳ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେମିତି ହେଲା ଏମିତି ପ୍ରେମ। ସ୍ୱର୍ଣ୍ଣ ମହଲ, ସ୍ଥାନ କଣିହାଁ NTPC, Talcher. ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଗୌରୀ ଗଣନାଟ୍ୟ, ସ୍ଥାନ ରାଜଗୋଲା, ସୁକିନ୍ଦା, ଯାଜପୁର। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା। ସାଇ ସମ୍ରାଟ, ସ୍ଥାନ ରେଙ୍ଗାଲି, ଅନୁଗୁଳ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ଚାନ୍ଦପୁର, ଟାଙ୍ଗୀ, ଖୋର୍ଦ୍ଧା। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଧଉଳି ଗଣନାଟ୍ୟ, ସ୍ଥାନ ଗନ୍ଦିଆ, ଢେଙ୍କାନାଳ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହ୍ନେଇ ରଜା ମୋ ବାଇଦ ବଜା। ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ଜିରାଳ, ବୋଲୁଅ, ଢେଙ୍କାନାଳ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସରୁନାହିଁ ଜମା ଦୁଃଖର ଦିନ। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ନତଡ଼ା, ଅନୁଗୁଳ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଆଜିର ନାଟକ। ଶିବାନୀ ଗଣନାଟ୍ୟ, ସ୍ଥାନ ସରବେରଣୀ, ପରଜଙ୍ଗ, ଢେଙ୍କାନାଳ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଲିଅଳି ରାଜଜେମା। ଆଜି ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଜିନା ସାମଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଜିନା। ଆସନ୍ତାକାଲି ଅଗଷ୍ଟ 19 ତାରିଖରେ ମୁଁ ଆସୁଛି ଆପଣଙ୍କ ଅଞ୍ଚଳ ସରବେରଣୀ ଯାତ୍ରା ପଡ଼ିଆ, ସାଳନ୍ଦା, ଢେଙ୍କାନାଳକୁ ଶିବାନୀ ଗଣନାଟ୍ୟରେ। ଆପଣମାନେ ଆସନ୍ତୁ, ମୋର କାର୍ଯ୍ୟକ୍ରମରେ ଆପଣମାନେ ବି ଯୋଗ ଦିଅନ୍ତୁ। ବହୁତ ଏଣ୍ଟରଟେନିଂ ହେବ, ବହୁତ ମଜାମସ୍ତି ହେବ। See you all, love you.
Rangmahal, ସ୍ଥାନ ବାରିହାପୁର, ପରଜଙ୍ଗ, ଢେଙ୍କାନାଳ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚାଲିବା ଆଗରୁ ବାଟ ସରିଲା। ଅଶୋକ ସମ୍ରାଟ, ସ୍ଥାନ ବିରାଶାଳ, ଭୁବନ, ଢେଙ୍କାନାଳ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ। କୋଣାର୍କ ଗଣନାଟ୍ୟ, ସ୍ଥାନ ବାଲୁଗାଁ, ଅନୁଗୁଳ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କନିଆ କାନ୍ଦୁଛି କୋଣାର୍କରେ। କଳିଙ୍ଗ ଗଣନାଟ୍ୟ, ସ୍ଥାନ ଜରପଡ଼ା, ଅନୁଗୁଳ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତମେ କେମିତି ଅଛ। ଆଜିର ନାଟକ ତମେ କେମିତି ଅଛ। ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ସ୍ଥାନ ବାରଙ୍ଗ, ଭୁବନେଶ୍ୱର। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମିନୁ ଅପାର ଏ ନୂଆ କାହାଣୀ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ମଙ୍ଗଳପୁର, ସୁକିନ୍ଦା, ଯାଜପୁର। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜିତିବୁ ଯଦି ତୁ ଏକଲା ଚାଲ।
ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।